ପୂର୍ବରୁ ଯେମିତି କୃଷକ ସଂଗଠନ ବନ୍ଦ ଡାକରା ଦେଇଥିଲା ଏବଂ ମାତ୍ର 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପ୍ରଭାବ ପଡ଼ିଥିଲା, କିନ୍ତୁ ଆଜି ଯେଉଁ 12 ଘଣ୍ଟାର ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ନିହାତି ଭାବେ ବଡ଼ ଧରଣର ପ୍ରଭାବ ପଡ଼ୁଛି। ତାର ଏଥିପାଇଁ ପ୍ରଭାବ ପଡ଼ୁଛି, କାରଣ ବ୍ୟବସାୟୀ ସଂଘ ଯେଉଁ ବନ୍ଦ ଡାକରା ଦେଇଛି, ସେମାନଙ୍କର ଲୋକମାନେ ରାସ୍ତାକୁ ଓହ୍ଲାଉନାହାନ୍ତି ସତ, ସେମାନଙ୍କ ଲୋକମାନେ ରାସ୍ତାରେ ବସ୍ ଗାଡ଼ି ଚଳାଚଳ ମଟରକୁ ବନ୍ଦ କରୁନାହାନ୍ତି ସତ, କିନ୍ତୁ ସେମାନଙ୍କ ଡାକରାରେ ଓଡ଼ିଶା କ'ଣ, ସାରା ଭାରତବର୍ଷର ଛୋଟ ମାନେ ଫୁଟପାଥର ଦୋକାନ ପାଖରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ସବୁକିଛି ବନ୍ଦ ରହିଛି। ଏବଂ ଯେଉଁ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି, ତାର ଦୁଇଟି କାରଣ ସେମାନେ ଦର୍ଶାଇଛନ୍ତି। ଗୋଟେ ହେଉଛି ଜିଏସ୍ଟିକୁ ସରଳୀକରଣ କରନ୍ତୁ, ଆଉ ଏବଂ ଯେଉଁ ଅନଲାଇନ୍ର ଯେଉଁ ବିକ୍ରିକରଣ କରାହେଉଛି, ଅନଲାଇନ୍ ଯେଉଁ ମାର୍କେଟିଂ କରାହେଉଛି, ତା ଉପରେ ଅଙ୍କୁଶ ଲାଗୁ। ଏବଂ ତାକୁ ନେଇ ବିଶେଷ ଆଲୋଚନା କରିବା। ମୋ ସହିତ ରାଜ୍ୟ ସଭାପତି ସୁଧାକର ପଣ୍ଡା ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ରହିବ, କିଛି ସମୟ ପୂର୍ବରୁ ମୋ କିଛି ସହଯୋଗୀମାନେ ବିଭିନ୍ନ ଜାଗାରୁ ସୂଚନା ଦେଉଥିଲେ ଏବଂ ତାଙ୍କର କହିବା କଥା, ଯେଉଁ କିଛି ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି କି ବାରମ୍ବାର ବନ୍ଦ ହେବା ଫଳରେ ସେମାନେ ବ୍ୟବସାୟ ଉପରେ ବଡ଼ ଧରଣର ପ୍ରଭାବ ପଡ଼ୁଛି। ଆପଣଙ୍କ ଯେଉଁ 12 ଘଣ୍ଟା ବନ୍ଦ ଡାକରା, କ'ଣ ଏଇଟା ଯଥାର୍ଥ କି? ସେମାନଙ୍କର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁନି କି?
ଦେଖନ୍ତୁ, ଯେଉଁଭଳିଆ 2017 ଜୁଲାଇ 1 ତାରିଖ ଦିନ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ଟିକସ ନାମରେ ଜିଏସ୍ଟିକୁ ପରିବର୍ତ୍ତନ କଲେ, ସେତେବେଳେ ଯେଉଁ ଜିଏସ୍ଟିର ସ୍ୱରୂପ ଥିଲା ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆମକୁ ବ୍ୟାଖ୍ୟା କରିଥିଲେ, ବିଶ୍ୱାସକୁ ନେଇଥିଲେ, ଆମେ ଭାବିଥିଲୁ ଜିଏସ୍ଟି ଏକ ସ୍ପଷ୍ଟ ଏବଂ ସ୍ୱଚ୍ଛ ଟିକସ ବ୍ୟବସ୍ଥା। କିନ୍ତୁ ସମୟକ୍ରମେ ଇଏ ସେତେବେଳେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ, ଭାରତ ବ୍ୟବସାୟୀ ମହାସଂଘ ମଧ୍ୟ ଆକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଥିଲା ଏବଂ ଆକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ନିଜ ନିଜ ସ୍ତରରେ ମଧ୍ୟ ଆମେ ପ୍ରଭାବ ପକାଇଥିଲୁ, ବିଭିନ୍ନ ସଭା ସମିତିର ଆୟୋଜନ କରିଥିଲୁ, ଲୋକଙ୍କୁ ବୁଝେଇଥିଲୁ, ଯାହାଦ୍ୱାରା ଜିଏସ୍ଟି ମଧ୍ୟ ପୂର୍ଣ୍ଣ ଭାବରେ ସଫଳ ହୋଇପାରିଥିଲା ଏବଂ ଲାଗୁ ହୋଇଥିଲା।
ଏବେ ସମସ୍ୟା କ'ଣ ହେଉଛି ଜିଏସ୍ଟିକୁ ନେଇକି ସାର୍?
ସମସ୍ୟା ବର୍ତ୍ତମାନ ହେଉଛି, ସମସ୍ୟା ଦେଖନ୍ତୁ, ଇଏ 3 ବର୍ଷ ଭିତରେ ପ୍ରାୟ 950 ଥର ଏଥିରେ ଆମେଣ୍ଡମେଣ୍ଟ କରାଯାଇଛି ଏବଂ ଏ ମୂଳ ସ୍ୱରୂପ ଯେଉଁ ଥିଲା ତାହାକୁ ସମ୍ପୂର୍ଣ୍ଣ ଭାବେ ବିକୃତ କରିଦିଆଯାଇଛି। ଏଥିରେ ଅନେକ ବ୍ୟବସାୟୀ ବିରୋଧ ଏବଂ ଜନସାଧାରଣ ବିରୋଧୀ ପଦକ୍ଷେପ ନିଆଯାଇଛି, ଯାହାକୁ କି ବ୍ୟବସାୟୀ ସଂଘ ସମୟ ଅନୁସାରେ ବିରୋଧ କରି ଆସିଥିଲା।
ସମସ୍ତେ ତ ବିରୋଧ କରୁଥିଲେ, ପୁଣି ଆଉ ଗୋଟେ ଅନଲାଇନ ଆପଣ ମାର୍କେଟିଂକୁ ବି ବିରୋଧ।
ମୁଁ ସେ କଥା ବି କହୁଛି, ଯେଉଁ ଅନଲାଇନ୍ ବିଜନେସ୍ ଚାଲିଛି, ଆମେ କହୁଛୁ ଅନଲାଇନ୍କୁ ବନ୍ଦ କରିବା ଆମର କୌଣସି ନିଷ୍ପତ୍ତି ନୁହେଁ, କିନ୍ତୁ ତାଙ୍କୁ ଆଇନର ପରିସର ଭିତରକୁ ଆଣିବା ନିହାତି ଦରକାର। ସେମାନେ ଲୋକଙ୍କୁ ଏଇ ଆଇନର ସାହାରା ନେଇ, ଆଇନର ଯେଉଁ ଦୁର୍ବଳତା ଅଛି ତାର ସାହାରା ନେଇକରି ଲୋକଙ୍କୁ ଠକୁଛନ୍ତି ଏବଂ ଅଫଲାଇନରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବ୍ୟବସାୟରେ ମଧ୍ୟ ପ୍ରଭାବ ପକାଉଛନ୍ତି। ତେଣୁ ଆମର ମୁଖ୍ୟ ଯୁକ୍ତି ହେଉଛି ଯେ ଅନଲାଇନକୁ ମଧ୍ୟ ଆଇନର ପରିସର ଭିତରକୁ ଅଣାଯାଉ।
କେତେ ସମୟ ଆପଣଙ୍କ ଯୁକ୍ତି ଦୁଇଟି ପ୍ରସଙ୍ଗକୁ ନେଇକି ରହିଛି, ଗୋଟେ ହେଉଛି ଜିଏସ୍ଟିର ସରଳୀକରଣ, ଆଉ ଗୋଟେ ହେଉଛି ଅନଲାଇନ ଯେଉଁ ମାର୍କେଟିଂ ହେଉଛି ତାପରେ ନୀତି ନିୟମ ଲାଗୁ। କିନ୍ତୁ ତାକୁ ନେଇକି କେତେ ସମୟ ଧରି ବନ୍ଦ ପ୍ରଭାବ ପଡ଼ିବ ଆଜ୍ଞା?
ନାଇଁ, ଦେଖନ୍ତୁ, ଆମେ ଆଜି ଯେଉଁ 12 ଘଣ୍ଟିଆ ନୁହଁ, ଏଇଟା 24 ଘଣ୍ଟିଆ ବନ୍ଦ ଅଛି। ଆଜି ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆମେ କେନ୍ଦ୍ର ସରକାରଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରିବାକୁ ଚାହୁଁଛୁ ଯେ ସେମାନେ ବାସ୍ତବତାକୁ ଅନୁଭବ କରନ୍ତୁ ଏବଂ ଯେଉଁଟା ସରକାରଙ୍କ ପାଇଁ ଭଲ, ବ୍ୟବସାୟୀଙ୍କ ପାଇଁ ଭଲ, ସେଇଭଳି ଦୃଷ୍ଟିକୋଣରୁ ସରକାର ପଦକ୍ଷେପ ନିଅନ୍ତୁ। ଯଦି ସରକାର ଏ ପଦକ୍ଷେପ ନେବାରେ ବିଫଳ ହେବେ, ତାହେଲେ ଆସନ୍ତା ଦିନରେ ଇଏ ଯେଉଁ ଆନ୍ଦୋଳନ ଇଏ ଉଗ୍ର ରୂପ ଧାରଣ କରିବ, ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଆପଣ ମଇଦାନକୁ ନ ଓହ୍ଲେଇକି ବି ଛକା ମାରି ସାରିଲେଣି। କାରଣ ବଡ଼ କଥା ହେଉଛି, ଆପଣ ସିନା ରାସ୍ତାକୁ ଓହ୍ଲେଇ ନାହାନ୍ତି, ରାସ୍ତାକୁ ପିକେଟିଂ କରିନାହାନ୍ତି, ମଟର ଗାଡ଼ି ବନ୍ଦ କରିନାହାନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ କରି ଯେଉଁ ଡାକରାରେ ସବୁକିଛି ବନ୍ଦ ଠପ୍ ହେଇଯାଇଛି। ଫୁଟପାଥର ଗୋଟେ ଚାହା ବାଲା ଉପରେ ପ୍ରଭାବ ପଡ଼ୁଛି। 24 ଘଣ୍ଟା, ଆପଣ କହିଲେ 24 ଘଣ୍ଟା ବନ୍ଦ, ତେଣୁ ଗୋଟେ କେଉଁ ନା କେଉଁଠି କିଛି ସଂଘର ଲୋକମାନେ ବି କହୁଛନ୍ତି ତାଙ୍କ ପକେଟରେ ସିଧାସଳଖ ପ୍ରଭାବ ପଡ଼ୁଛି, ତାର କ୍ଷତି କିଏ ଭରଣ କରିବ?
ନାଇଁ, ଶୁଣନ୍ତୁ, ଏ ଯେଉଁ ଆଜି ଦୋକାନ ଖୋଲିବା ଏବଂ କାଲିଠାରୁ ସବୁଦିନ ପାଇଁ ଦୋକାନ ବନ୍ଦ କରିବା ଅପେକ୍ଷା ଆଜି ଦୋକାନ ବନ୍ଦ କରି କାଲିଠାରୁ ସବୁଦିନ ପାଇଁ ଦୋକାନ ଖୋଲିବା ପାଇଁ ପ୍ରୟାସ କରିବା ସବୁଠୁ ଭଲ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବନ୍ଦ ପାଇଁ ଜନସାଧାରଣଙ୍କର ଯେଉଁ ଅସୁବିଧା ହେଇଛି ବା କାହାର ଯଦି କିଛି ଅସୁବିଧା ହେଉଛି, ସେଥିପାଇଁ ବ୍ୟବସାୟୀ ସଂଘ, ସର୍ବଭାରତୀୟ ବ୍ୟବସାୟୀ ସଂଘ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜନସାଧାରଣ ଏଇ ଯେଉଁ ଆଜିର ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ଏଥିରେ ଜନସାଧାରଣଙ୍କର ମଧ୍ୟ ସ୍ୱାର୍ଥ ରହିଛି, ଜନସାଧାରଣଙ୍କ ସୁବିଧା
ପଡ଼ିବ ଭାବୁଛନ୍ତି ସରକାରଙ୍କ ଉପରେ? ଆପଣ ଯେଉଁ ସରଳୀକରଣ କହୁଛନ୍ତି ଜିଏସଟି, ଯେମିତି ଅନଲାଇନ ବ୍ୟବସାୟରେ ନୀତି ନିୟମ ଲାଗୁ, ତାପରେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଯଦି ପ୍ରଭାବ ନ ପଡ଼େ, ଯଦି ସରକାର ଆକୁ ମଧ୍ୟ ଇଗ୍ନୋର କରନ୍ତି, ତାହେଲେ ଆମେ ଆର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଠିକ୍ କରି ରଖିଛୁ।
ପଦକ୍ଷେପ ପରବର୍ତ୍ତୀ ନେବେ?
ଆକୁ ଏ ଆନ୍ଦୋଳନକୁ ଆହୁରି କଠୋର କରାଯିବ ଏବଂ ଏଥିପାଇଁ ମୁଁ ଆଗରୁ କହିଛି, ଏ ବନ୍ଦ ଆହୁରି ଦୃଢ଼ କରାଯିବ, ଆହୁରି କଠୋର କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ, ସରକାର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି ତାକୁ ମାନିବା ପାଇଁ ବାଧ୍ୟ ହେବେ।
ଯୁକ୍ତିଯୁକ୍ତ ଦାବିକୁ ମାନିବା ପାଇଁ ସରକାରଙ୍କୁ ବାଧ୍ୟ କରିବ ସଂଘ। ଏବଂ ଯଦି ଏ ଆନ୍ଦୋଳନ ପ୍ରଭାବ ନ ପଡ଼ିଲା ସରକାରଙ୍କ ଉପରେ, ସରକାର କୌଣସି ସଠିକ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଇଏ ହେଉଛି ସୁଧାକର ପଣ୍ଡାଙ୍କ ମତ ରହିଛି।